ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଗ୍ରାଣ୍ଡ ଫିନାଲେରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଗାୟିକା ଜ୍ୟୋତିର୍ମୟୀ। ଉଭୟ ଭଜନ ଏବଂ ରୋମାଣ୍ଟିକ୍ ଗୀତ ଗାଇ ବିଚାରକଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ଓଡ଼ିଶାର ପ୍ରଭାବଶାଳୀ ଗାୟିକା ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଗ୍ରାଣ୍ଡ ଫିନାଲେରେ ସ୍ଥାନ ପାଇଛନ୍ତି, ଯାହାକି ସମଗ୍ର ରାଜ୍ୟ ପାଇଁ ଗର୍ବର ବିଷୟ ହୋଇଛି। କର୍କଟ ରୋଗୀଙ୍କ ପାଇଁ ମ୍ୟୁଜିକ୍ ଥେରାପି ଲାଗି ବେଶ କିଛି ଦିନ ହେଲା ଚର୍ଚ୍ଚାରେ ରହିଆସିଥିବା ଜ୍ୟୋତିର୍ମୟୀ ଏବେ ସୁଦ୍ଧା 1000 ଗୀତ ରେକର୍ଡ଼ିଂ କରିସାରିଲେଣି। ଏବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଫାଇନାଲରେ ପହଞ୍ଚି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉଭୟ ଭଜନ ଏବଂ ରୋମାଣ୍ଟିକ୍ ଗୀତ ଗାଇ ବିଚାରକଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ହିନ୍ଦୀ ଗୀତ ଗାଇଥିଲେ। ଇଣ୍ଡିଆନ୍ ଆଇଡଲ୍ର ଫାଇନାଲରେ ପହଞ୍ଚିବା ତାଙ୍କୁ ପରିଚୟ ଦେଇଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଇଣ୍ଡିଆନ୍ ଆଇଡଲ୍ରେ ଆସିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। 3 ବର୍ଷ ପରେ ପୁଣି ଚେଷ୍ଟା କଲେ। ଏବେ କିନ୍ତୁ ଫିନାଲରେ ପହଞ୍ଚିବା ତାଙ୍କ ପାଇଁ ରୋମାଞ୍ଚକର ଅନୁଭୂତି ଆଣିଦେଇଛି। ତେବେ ସେ ଗାଇଥିବା ଗୀତ ମଧ୍ୟରେ ସବୁଠାରୁ ଅଧିକ ପ୍ରଶଂସିତ ହୋଇଛି ନିମ୍ବୁଡ଼ା ଗୀତ, ଯାହାକି ସୋସିଆଲ ମିଡ଼ିଆରେ ସର୍ବାଧିକ ଭିଉଅର୍ସ ସାଉଁଟିଛି। ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲେରେ ସ୍ଥାନ ପାଇଛନ୍ତି, ଯାହାକି ସମଗ୍ର ରାଜ୍ୟ ପାଇଁ ଗର୍ବର ବିଷୟ। ଅଧିକ କଥା ହେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ଅନେକ ଅନେକ ସ୍ୱାଗତ। ଇଣ୍ଡିଆନ୍ ଆଇଡଲ୍ର ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପରେ କେମିତି ଅନୁଭବ କରୁଛନ୍ତି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ କେମିତି ଥିଲା?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ। ପ୍ରମେୟ ନ୍ୟୁଜ୍ 7 ତରଫରୁ ସବୁ ଶ୍ରୋତାମାନଙ୍କୁ ବହୁତ ବହୁତ ମୋର ନମସ୍କାର ଜଣାଇବାକୁ ଚାହିଁବି। ଆଣ୍ଡ ୟେସ୍, ଏବେ ଫାଇନାଲି ମୁଁ ଓଡ଼ିଆ ଝିଅ ଯିଏ ରିପ୍ରେଜେଣ୍ଟ କରି ଆସିଛି ମୁଁ ଇଣ୍ଡିଆନ୍ ଆଇଡଲରେ ନିଜକୁ ସିନ୍ସ ୱାନ୍ ଇୟର କହିଲେ ବି ଭୁଲ ହବନି। ଏବେ ଫାଇନାଲରେ ମୁଁ ପହଞ୍ଚି ପାରିଛି ଆଣ୍ଡ ଟପ୍ 6ରେ ଜାଗା ବନେଇ ପାରିଛି। ସୋ ବହୁତ ଖୁସି ଲାଗୁଛି କି ଫାଇନାଲି ଯୋଉ ଏତେ ଦିନର ଯୋଉ ହାର୍ଡୱାର୍କ ଥିଲା ଫାଇନାଲ୍ସରେ ଯିବାର, ଏଇଟା ସଫଳ ହେଇପାରିଛି।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଫିନାଲରେ ପହଞ୍ଚିବା ପାଇଁ?
ବହୁତ ଅଧିକ, because usually କୌଣସି ରିଆଲିଟି ଶୋ 6 months, 4 months, 5 ମନ୍ଥସରେ ସରିଯାଏ। ବଟ୍ ଏଇଟା ସବୁଠୁ ଲଙ୍ଗେଷ୍ଟ ସିଜନ ଚାଲିଛି, ଯୋଉଥିରେ କି 75 episodes and almost 11 ମାସ, ଆଉ କିଛି ଦିନ ପରେ ଅଲମୋଷ୍ଟ ବର୍ଷେ ହେଇଯିବ ଗୋଟେ ଶୋକୁ ଚାଲିବାରେ। ତ ବହୁତ ଗ୍ରେଟଫୁଲ ବି ଏଥିପାଇଁ, କାରଣ ଗୋଟେ ମାନେ ଥାଏ ନା କି ଏତେ ଦିନ ଗୋଟେ ସ୍କ୍ରିନ୍ ଟାଇମ ମିଳିଲା ଟିଭିରେ, ଲୋକମାନେ ଏତେ ଦିନ ହେଲା ଆମକୁ ଦେଖିଲେ, ଯେମିତି ସିରିଏଲରେ ଦେଖନ୍ତି, ଟିଭି ସିରିଏଲ ଭଳିଆ। ଆଣ୍ଡ ସମସ୍ତଙ୍କର ବି ଅପେକ୍ଷା ଥିଲା କେବେ ହବ ଫିନାଲେ। ବଟ୍ ସେଇ ଚ୍ୟାଲେଞ୍ଜିଂ ବହୁତ କିଛି ଥିଲା, ଯେମିତି କି ଭିତରର ହାର୍ଡୱାର୍କ ଥାଏ ଏତେ ସାରା, ଗୋଟେ ସପ୍ତାହ ଭିତରେ ଦି ତିନିଟା ଗୀତ ଉଠାଅ, ଥିମ୍ ଅନୁସାରେ ନୂଆ ନୂଆ ଗୀତ, ଦେନ୍ ପ୍ରାକ୍ଟିସ କର, ଗାଅ, ତା ଭିତରେ ଏଲିମିନେସନ୍ସ ଥାଏ, ତ ସବୁ ପ୍ରେସର୍ସରେ ବି ପରଫର୍ମ ଭଲ କରିବାକୁ ପଡେ।
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଆପଣ ଏତେ ଲମ୍ବା ଦିନ ଧରି ଗୋଟେ ଶୋରେ ଆପଣ ଅଛନ୍ତି ଏବଂ ଆଗକୁ ମଧ୍ୟ ଯାଉଛନ୍ତି। ଯେ କଥା ହେଉଛି, ଯେତେବେଳେ ଆପଣ ଶୋରେ ଏତେ ଦିନ ରହୁଛନ୍ତି, ମାନେ କେମିତି ଆପଣ ରିଆଜ କରନ୍ତି, କେମିତି ଅଭ୍ୟାସ କରନ୍ତି, କ'ଣ ଥାଏ ତା ଟାଇମିଂ?
ସେମିତି ଟାଇମିଂ ତ ଯେମିତି କି ଏବେ ମୁଁ କହୁଥିଲି କି ମାନେ ମୁଁ ଏଇ ଜିନିଷଟା ଇଣ୍ଟରଭ୍ୟୁ ଜଷ୍ଟ ସାରିବି, ଗୀତ ଶୁଣିବି ନେକ୍ସଟ ରାଉଣ୍ଡ ପାଇଁ କି ସେମି ଫିନାଲେ ପାଇଁ କି, ଆଣ୍ଡ ଶୋଇବି, because ସକାଳେ ପୁଣି ରିହର୍ସାଲ ଷ୍ଟାର୍ଟ ହେଇଯାଏ। ତା ପୂର୍ବରୁ ନିଜ ଭଏସକୁ ୱାର୍ମ ଅପ୍ କରିବାକୁ ପଡେ, ରିଆଜ କରିବାକୁ ପଡେ। ତ ଘଣ୍ଟା ପୂର୍ବରୁ ଉଠିକି ସେଇ ଯୋଉ ନିଜ କାମ, ରିଆଜର ଗୋଟେ ମିନିମମ୍ ଅଧଘଣ୍ଟା 45 ମିନିଟ୍, because already ଆମେ ବହୁତ ଭଏସ ୟୁଜ କରୁଛୁ ଏଇଠି, ସବୁବେଳେ ଗୀତ ଗାଉଛୁ, ତ ଆମକୁ କୁହାଯାଏ କି ଭଏସ ରେଷ୍ଟ ବି ଦରକାର ଆଣ୍ଡ ଯେତିକି ୱାର୍ମ ଅପ୍, ରିଆଜ ଯେତିକି ପ୍ରପରଲି ଯେମିତି, because voice ଗୋଟେ ମସଲ, ତ ସେଟା ଆମକୁ ଷ୍ଟ୍ରେଚ୍ ଟିକେ କରି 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 ଆମେ ତାକୁ ଯେତେ ଭଲରେ ଷ୍ଟ୍ରେଚ୍ କରିବୁ ଶ୍ୱାସ ସହିତ, ସେତେ ଭଲ ଜଣେ ମାନେ ଗାଇପାରିବ। ସେଇ ତାର ମେକାନିଜମ ଗୀତ ଗାଇବା ପଛରେ ଏଇଟା, ଜଣେ କେତେ ଭଲ ଭାବେ ନିଶ୍ୱାସ ରଖିକି ଗୋଟେ ଗୀତଟାକୁ ପ୍ରେଜେଣ୍ଟ କରିପାରୁଛି, ମେଣ୍ଟାଲ କୋଅର୍ଡିନେସନ କେତେ ରହୁଛି ଆଣ୍ଡ ଭାବ, ଗୀତରେ କେତେ ଭାବ ଦେଇକି ସେ ଗାଇପାରୁଛି। ତ ତା ପାଇଁ ହିଁ ନିଦ ବି ଦରକାର। ତ ବେଳେ ବେଳେ ନିଦ ଭଲ ଥାଏ, ହୁଏ, ହୁଏନି, ଷ୍ଟ୍ରେସ୍ ଥାଏ।
ତ ରିୟାଜ ବହୁତ କରିବାକୁ ପଡୁଥିଲା ଆଗରୁ, ବଟ୍ ଏବେ ପ୍ରତିଦିନିଆ ଜିନିଷ ହେଇଗଲାଣି କି ଆମେ ସବୁଦିନ ହିଁ ଦି ତିନିଟା ଗୀତ ପ୍ରିପେୟାର କରୁଛୁ। ତ ଅଭ୍ୟାସ ହେଇଗଲାଣି ଏସବୁ ଜିନିଷ।
ନିଶ୍ଚିତ ଭାବରେ। ନା, ଯେତେବେଳେ ଆପଣ ଗୀତ ରେକର୍ଡ଼ିଂ ହେଉଛି, ଆପଣଙ୍କର ଏପିସୋଡ଼ର ଗୀତ ରେକର୍ଡ଼ିଂ ହେଉଛି, ସେଇ ଗୀତକୁ ଆପଣ କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି ବା କେତେ ଥର ପ୍ରାକ୍ଟିସ୍ କରୁଛନ୍ତି?
ଆମେ ତ ଏଇଟା ଲାଇଭ୍ ଗାଉ, ବଟ୍ ତା ପୂର୍ବରୁ ସେଇଟା ଯୋଉ ଆମର ମାନେ ଯୋଉ ସୁଟିଂ କହୁଛନ୍ତି, ତା ପୂର୍ବରୁ ତିନି ଥର ଟେକ୍ ହୁଏ, ମାନେ ରିହର୍ସାଲ ହୁଏ ୱିଥ୍ ବ୍ୟାଣ୍ଡ। ତ ସେତେବେଳେ ପ୍ରାକ୍ଟିସ ତ କରୁ, ବଟ୍ ମୁଁ ୟୁଜୁଆଲି ଗୋଟେ ଗୀତକୁ ମିନିମମ୍ ଶୁଣେ 20-30 ଥର ଆଉ ଗାଏ ଟିକେ 50 ଥର, 60 ଥର ପାଖାପାଖି। ନହେଲେ ଗୋଟେ ଗୀତ ସେତିକି ଫ୍ଲୁଏଣ୍ଟଲି ଆସିବନି, ମସଲ ମେମୋରିରେ ଷ୍ଟୋର ହବନି ଆପଣଙ୍କର।
ହୁଁ ହୁଁ
ସେ ଗୀତରେ ଭାବ, ଗୋଟେ ଗୀତର ଭାବରେ ପଶିବା ପାଇଁ ସେତିକି ଥର ଗାଇବାକୁ ପଡେ।
ଯେ କଥା ହେଉଛି, ଯେତେବେଳେ ଆପଣ ଏଇ ଲେବୁଲରେ ଆସି ପହଞ୍ଚିଛନ୍ତି ଗ୍ରାଣ୍ଡ ଫିନାଲେ, ତ ଏଇଟା ବର୍ତ୍ତମାନ କେତେ ଚ୍ୟାଲେଞ୍ଜିଂ, କେତେ କମ୍ପିଟିସନ୍ ଆପଣ ଅନୁଭବ କରୁଛନ୍ତି?
Because ବହୁତ ଚ୍ୟାଲେଞ୍ଜିଂ ଏଥିପାଇଁ, because ଆମେ ସମସ୍ତେ ଏବେ ବହୁତ ଷ୍ଟ୍ରଙ୍ଗ, ଛଅଟା ପିଲା ଆମେ, ବହୁତ ହି ଟଫ୍ କମ୍ପିଟିସନ ହେଇସାରିଛି। ଆଣ୍ଡ ପୁଣି because already ଦିଟା ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟସ୍ ବି ଆସିଥିଲେ, ତା ଭିତରୁ ଜଣେ ଏଇନା ଅଛନ୍ତି ଆମ ସହିତ, ତ ସେଇଟା ଆହୁରି ଟଫ୍ ଥାଏ, because ସିଏ ତାଙ୍କ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି ଗତ ସିଜନର। ତ ସବୁ ଜିନିଷକୁ ଦେଖିକି ଏତିକି କି ହଁ, ନିଜ ଉପରେ ବିଶ୍ୱାସ ରଖିବାର ଅଛି, କନଫିଡେନ୍ସ ରଖିବାର ଅଛି, ନିଜ ଗୀତ ଯାହା ମିଳିଛି ପ୍ରାକ୍ଟିସ କରିବାର ଅଛି, ତେଣିକି ଭଗବାନ ଉପରେ ଛାଡ଼ିଦବାର ଅଛି, ଯାହା ବି ହବ ଭଲ ହିଁ ହବ।
ଆପଣଙ୍କର ମେଣ୍ଟର୍ସ ମାନେ କେମିତି କ'ଣ ଗାଇଡ଼ କରନ୍ତି, ଜଜେସ୍ ମାନେ?
ଜଜେସ୍ ମାନଙ୍କ ସହିତ ଆମକୁ ପର୍ସନାଲି ତ ମିଶିବା ପାଇଁ କି ଆମକୁ ଆଲାଉ ନଥାଏ କିମ୍ବା ଏତେଟା ମାନେ ନଥାଏ, because ସମସ୍ତେ ଗୋଟେ ତାଙ୍କର ଟାଇମ ଫ୍ରେମରେ ଆସିଥାନ୍ତି, ସରିଲା ପରେ ସେମାନଙ୍କୁ ଯିବାକୁ ପଡେ। ବଟ୍ ଆମର ଯିଏ ମେଣ୍ଟର ଅଛନ୍ତି, ଆନନ୍ଦ ସାର୍, ଅନନ୍ୟା ମ୍ୟାମ୍, ମାନେ ସମସ୍ତେ ଆମକୁ ମ୍ୟୁଜିକ ଟିମରେ ବହୁତ ଗାଇଡ କରନ୍ତି, କୌଣସି ଗୀତ ପାଇଁ କି ତା ପଛରେ କେମିତି ତମେ ଭଲ ଗାଇପାରିବ, କୋଉଥିରେ ପ୍ରୋବ୍ଲେମ ହଉଛି, ସେମାନେ ବୁଝାନ୍ତି ସେଥିରେ।
ରେକର୍ଡ଼ିଂ ଯେଉଁ ସୁଟିଂ କରାଯାଏ, ପ୍ରକୃତରେ ନର୍ମାଲ ଥାଏ ନା ଗୋଟେ ହେକ୍ଟିକ୍ ଥାଏ ସେଡ୍ୟୁଲ୍?
ଡେଫିନେଟଲି ହେକ୍ଟିକ୍ ଥାଏ, ଷ୍ଟ୍ରେସ୍ ଥାଏ କି ଗୀତଟା ଭଲ ହଉ, ବେଳେ ବେଳେ ହୁଏ, ବେଳେ ବେଳେ ହୁଏନି, ବଟ୍ ଏଫର୍ଟ ସେତିକି ହିଁ ଥାଏ ସବୁଥର, ଯେତିକି ଗୋଟେ ଗୀତ ପଛରେ ଆଗରୁ ମାନେ ଭଲ ଗୋଟେ ପରଫର୍ମାନ୍ସ ହବା ପଛରେ ଯେତିକି ଥାଏ, ଗୋଟେ ପରଫର୍ମାନ୍ସ ବି ଖରାପ ବି ହେଇଯାଏ, ତା ପଛରେ ବି ସେତିକି ଏଫର୍ଟ ଥାଏ। ତ ବହୁତ ଚ୍ୟାଲେଞ୍ଜିଂ ଥାଏ ଆମର ସୁଟ୍ ଡେଜ୍ ଗୁଡା, because ବେଳେ ବେଳେ ଏମିତି ବି ପଡେ ରାତି 11ଟାରେ ପଡିଥିବ ଗୀତ କିମ୍ବା ରାତି 10ଟାରେ ପାଳି ପଡିଥିବ। ସେଇ ପେସେନ୍ସ ଲେଭେଲ ରଖିବାକୁ ପଡେ ଆଣ୍ଡ ସେ ଗୀତ ଜଜେସଙ୍କ ସାମ୍ନାରେ ସେଇ ଏନ୍ଥୁସିଆଜମ ସହିତ ଦେଖିବାର ଅଛି, because ଟିଭିରେ ତ ସେଇଟା ସେତେବେଳେ ରାତି 11ଟାରେ ଦେଖୁନାହାନ୍ତି, ଟିଭିରେ ତ ରାତି 8ଟାରୁ 9ଟା ବେଳେ ଦେଖନ୍ତି।
ଆଚ୍ଛା, ଜଣେ କଣ୍ଠଶିଳ୍ପୀ ଯେତେବେଳେ ଗୀତ ଗାଉଛନ୍ତି, ସେ ମଧ୍ୟ ତାଙ୍କର ଶରୀରର ଯତ୍ନ ନେବା ଦରକାର ଏବଂ ଶରୀର ସୁସ୍ଥ ରହିଲେ ଆପଣ ଭଲ ଗାଇପାରିବେ। ତା ସହିତ ଖାଦ୍ୟପେୟର ମଧ୍ୟ ଗୋଟେ ଯତ୍ନ ନେବା ଦରକାର। ଆପଣ ଖାଦ୍ୟପେୟ କେମିତି କ'ଣ, ଜଣେ ଗାୟିକା ହିସାବରେ କେମିତି କ'ଣ ଖାଦ୍ୟପେୟ ଆପଣଙ୍କର ରହିଛି?
ଅବଭିୟସଲି ଖାଦ୍ୟ ମାନେ ମିନିମମ୍ ଥଣ୍ଡା ଜିନିଷ ଖାଇବା। ହଁ, ଏମିତି ହୁଏନି କାହାରି କି ଥଣ୍ଡା, ବଟ୍ ତମେ ଯଦି କମ୍ପିଟିସନରେ ଅଛ, କାହିଁକି ରିସ୍କ ନବ? Because everybody is ମାନେ ସମସ୍ତେ କମ୍ପିଟେଟିଭ ମୋଡରେ ଥାନ୍ତି, ତ ସେତେବେଳେ କୌଣସି ରିସ୍କ ବି ତମ ଉପରେ ବହୁତ ଭାରି ପଡିଯାଇପାରେ। ଯେମିତି ମତେ ଏଠିକା ମୁମ୍ବାଇର ଯୋଉ ସିଜନଟା ଥିଲା, ମତେ ଟିକେ ସୁଟ୍ କରୁନଥିଲା। ଯେବେ ନୂଆ ନୂଆ ଆସିଲି, ମତେ ଥଣ୍ଡା ହେଲା। ପୁଣି କିଛି ଦିନ ପରେ ୟାଙ୍କର ଯୋଉ ବର୍ଷା ପାଗ ଆସେ, ସେଇଟା ଗୋଟେ ସିଜନ ଚେଞ୍ଜ ୟାଙ୍କର, ଏବେ ଯୋଉ ଖରାରୁ ବର୍ଷା ହେଲା ଏମାନଙ୍କର, ସେଇଟା ଗୋଟେ ସିଜନ ଚେଞ୍ଜ ଥିଲା, ତ ମତେ ସେଥିରେ ଟିକେ କୋପ ଅପ୍ କରିବାକୁ ଟାଇମ ଲାଗିଗଲା, ମତେ ଥଣ୍ଡା ହେଇଗଲା। ତ ଏଇ ସବୁ ଜିନିଷ ଗୁଡା ଟିକେ ମାନେ ବେଳେ ବେଳେ ଟିକେ ୱିକ୍ ବନେଇ ଦିଏ ମେଣ୍ଟାଲି ଆଣ୍ଡ ଫିଜିକାଲି ନିଜକୁ। ବଟ୍ ତା ଭିତରେ ବି ଯଦି ଓଭରକମ୍ କରିକି ତମେ ଗୀତ ଗାଉଛ, then you are a seasoned singer ବୋଲି କୁହାଯାଏ। ତ ଏବେ ତ ମୋ ଗଳା ଏମିତି ହେଇଯାଇଛି କି ଥଣ୍ଡା ହଉ, ବର୍ଷା ହଉ, ଝଡ ହଉ, ତୁଫାନ ହଉ, ମୋ ଗଳା ଚାଲିବ ହିଁ ଚାଲିବ।
ନିଶ୍ଚିତ ଭାବରେ ବହୁତ ଭଲ କଥା। ଆଉ ଆପଣ ଯେଉଁମାନେ ଦର୍ଶକ ଆପଣ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 7ରେ, ଆପଣ ସେମାନଙ୍କୁ ଗୋଟେ ପସନ୍ଦର ଗୀତ ଶୁଣାଇବେ, ମୋର ଅନୁରୋଧ।
ନିହାତି ଭାବରେ ମୁଁ ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନରୁ ଗାଇବି, ଆରମ୍ଭ କରିବି, because ଏବେ ରଥଯାତ୍ରା ବି ପାଖେଇ ଆସିଲାଣି, ସୋ ସେଇଟା ଗାଇବି ଗୋଟେ ସୁନ୍ଦର ଭଜନଟେ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ମୁଁ ଅହେ ବହୁଳ ବ୍ରହ୍ମ।
ବହୁତ ବଢ଼ିଆ। ଜ୍ୟୋତିର୍ମୟୀ, ଆପଣ କେବଳ ଗୀତ ଗାଆନ୍ତିନି, ଆପଣ ଯେଉଁ ମ୍ୟୁଜିକ୍ ଥେରାପିକୁ ନେଇ ଆପଣ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। କର୍କଟ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ମାଧ୍ୟମରେ ଚାପମୁକ୍ତ କରିବା ଏବଂ ଅନ୍ୟ ରୋଗୀ ଯେଉଁମାନେ କି ଆଙ୍ଗଜାଇଟି ଯେଉଁମାନଙ୍କର ରହୁଛି, ଷ୍ଟ୍ରେସ୍ ରହୁଛି, ସେମାନଙ୍କୁ ଆପଣ ମ୍ୟୁଜିକ୍ ଥେରାପି ମାଧ୍ୟମରେ ଗୋଟେ ନୂଆ ଜୀବନ ଦେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରକୃତରେ ମ୍ୟୁଜିକ୍ ଥେରାପି କ'ଣ ଏବଂ କାହିଁକି ଏଥିପ୍ରତି ଆପଣଙ୍କର ଆଗ୍ରହ ଆସିଲା?
ମ୍ୟୁଜିକ୍ ଥେରାପି କିଛି ମାନେ ବହୁତ କିଛି ରକେଟ ସାଇନ୍ସ ନୁହଁ। ମ୍ୟୁଜିକ୍ ଥେରାପି ଯେମିତିକା ଆପଣ କୌଣସି ଗୀତ ଶୁଣିବାକୁ ପସନ୍ଦ କରନ୍ତି ଆଣ୍ଡ ଆପଣଙ୍କ ମନ ଯଦି ପରିବର୍ତ୍ତନ ହେଇଯାଉଛି, ଗୋଟେ ଷ୍ଟ୍ରେସଫୁଲ ସିଚୁଏସନରୁ ଭଲ ଟିକେ ହେଇପାରୁଛି, that is therapy for you. ତ ଯଦି ଆପଣଙ୍କୁ କାହା ସହିତ କଥା ହେବାରେ ମାନେ ଆପଣଙ୍କ ମନଟା ଖୁସି ହେଇଯାଉଛି, then that is speech therapy for you. ତ ଏଇ ସବୁ ଜିନିଷରୁ ମ୍ୟୁଜିକ୍ ଥେରାପି ଜେନେରେଟ ହେଲା। ତ ମ୍ୟୁଜିକ୍ ଥେରାପି ମୁଁ ବି ଜାଣିନଥିଲି, ଯେବେ ଜଣଙ୍କଠୁ ଜାଣିଲି ମୁଁ ଅଛନ୍ତି, ସେ ମତେ କହିଲେ କି why don't you go for, because ଏମିତି ଦେଖିବାକୁ ଗଲେ I am computer science engineer, but ସେଇଟା ସରିଲା ପରେ ମୁଁ ଚାହୁଁଥିଲି କିଛି ଗୋଟେ ମ୍ୟୁଜିକରେ ହିଁ କରିବା ପାଇଁ କି। ଏମିତି ତ ଗାଉଥିଲି ଗୀତ, ବଟ୍ କଣ ଯଦି କିଛି ଷ୍ଟଡି କରିହବ, because ମତେ ଏଭ୍ରି ଇୟର କିଛି ନା କିଛି ନୂଆ ଜିନିଷ ପଢିବା ପାଇଁ ପସନ୍ଦ, କିଛି ଗୋଟେ ନୂଆ ଡେଜିଗ୍ନେସନ ଆଡ୍ କରିବା ପାଇଁ ନିଜ ପାଇଁ। ତ ସେଇଭଳି ମୁଁ ମ୍ୟୁଜିକ ଥେରାପିଟା ଯେତେବେଳେ ପଢିଲି, ମୁଁ କୋର୍ସ କଲି ଚେନ୍ନାଇ ସ୍କୁଲ ଅଫ ମ୍ୟୁଜିକ ଥେରାପିରୁ, ଆଣ୍ଡ ସେଇଟା 6 ମାସର କୋର୍ସ କରିସାରିଲା ପରେ ଦେନ୍ ମୁଁ ଇଣ୍ଟର୍ନସିପ, ତ ସେତେବେଳେ ମୁଁ କ୍ୟାନ୍ସର ପେସେଣ୍ଟସକୁ ଟ୍ରିଟ୍ କରିବା ପାଇଁ କି ମୁଁ ଚୁଜ୍ କରିଥିଲି। ମୋର ସବଜେକ୍ଟ ସେମିତି କିଛି ଥିଲା। ତ ସେତେବେଳେ ମତେ ମାସେ ଇଣ୍ଟର୍ନସିପ କରିବା ପାଇଁ ଯୋଉ ମିଳିଥିଲା ହସ୍ପିଟାଲରେ, ତ ସେ ପେସେଣ୍ଟସ୍ଙ୍କ ସହିତ ବହୁତ ଅଲଗା ହିଁ ଲଗାବ ହେଇଯାଇଥିଲା। ତ ମୁଁ ସେତେବେଳେ ଫିଜିକାଲି ତାଙ୍କୁ ଟ୍ରିଟ୍ କରିଥିଲି, ବହୁତ ସାରା ସେସନ୍ସ ନେଇଥିଲି ଆଣ୍ଡ ଜାଣିଲି କି ହଁ, ଏଇଟା ଆକ୍ଚୁଆଲି କାମ ଦିଏ, because ବହୁତ ଜଣଙ୍କର ବିପି ହାଇ ଥାଏ କେମୋଥେରାପି ବେଳେ, ବହୁତ ଷ୍ଟ୍ରେସଫୁଲ ସିଚୁଏସନ ଥାଏ ଆଣ୍ଡ ଜଣେ ତାଙ୍କ ଷ୍ଟେଜ 2 କ୍ୟାନ୍ସରରେ ଥାନ୍ତି, ଷ୍ଟେଜ 3ରେ ଥାନ୍ତି। ତ ସମସ୍ତଙ୍କର ବ୍ୟାକ୍ ଷ୍ଟୋରି ବହୁତ ଡିଫରେଣ୍ଟ ଥାଏ, ସେମାନେ ସେୟାର କରନ୍ତି। ତା ସହିତ ଯେତେବେଳେ ଗୀତ ଶୁଣନ୍ତି, ତାଙ୍କ ମନ ବହୁତ ଖୁସି ହୁଏ ଆଣ୍ଡ ସେଇଥିରୁ ଆଶୀର୍ବାଦ ମତେ ମିଳେ, ମୁଁ ଭାବେ।
ନିଶ୍ଚିତ ଭାବରେ। ତ ଆପଣ ଏଇ ଯେଉଁ ବର୍ତ୍ତମାନ ଫିନାଲକୁ ଆସିଲା ପରେ ଆପଣଙ୍କର ସାଙ୍ଗସାଥି, ପରିବାର ଲୋକ, ବନ୍ଧୁବାନ୍ଧବ, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? ସେମାନଙ୍କ ସହିତ ଆପଣ କେମିତି କଥା ହେବାର ସୁଯୋଗ ପାଉଛନ୍ତି?
ମୋ ସପୋର୍ଟିଭ ମୋ ମା ବାପା ଆଣ୍ଡ ମୋର ଆକ୍ଚୁଆଲି ଯେଉଁମାନେ ମୋ ଜେଜେବାପା, ଜେଜେମା, ମୋ ମାମୁଁ, ମାଇଁ, ଅଜା, ଆଈ ଆଉ ମୋ ଭାଇ ଭଉଣୀ ମାନେ ଆଣ୍ଡ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ସେମାନେ ପ୍ରତି ଗୋଟେ ଗୋଟେ ଏପିସୋଡ ସରିବ, ତାପରେ ମମିକୁ ଫୋନ ଆସିବ କି କେମିତି ହେଲା, କଣ ନାହିଁ, କଣ ଆମେ ସପୋର୍ଟ କରୁଛୁ, ଭୋଟ କରୁଛୁ, ତାକୁ କହିବେ କି ସିଏ ଭଲ ଗାଉ, ତାକୁ କହିବ ତାକୁ ଭଲ ଗାଉ ସିଏ। ତ ସେଇ ଜିନିଷ ଯୋଉ ସେମାନେ କରନ୍ତି, ସେଇଟା ମୁଁ ଇନ୍ସପାୟାର୍ଡ ଫିଲ୍ କରେ ଆଣ୍ଡ ମତେ ଖୁସି ସପୋର୍ଟ ଅଛି। ବହୁତ ଜଣଙ୍କୁ ସେତିକି ବି ସପୋର୍ଟ ମିଳେନି। So I am very grateful କି ମୋ ଏଣ୍ଟାୟାର ଫ୍ୟାମିଲି ମୋ ପଛରେ ଅଛନ୍ତି ଆଣ୍ଡ ତାଠୁ ବଡ ପୁରା ଓଡ଼ିଶା ବାସୀ ମୋ ସହିତ ଅଛନ୍ତି।
ଆଉ ଗୋଟେ ଗୀତ ଶୁଣିବା?
ଆଜ୍ଞା, ତ ଯୋଉ ଗୀତଟି ଆପଣ ମୋ ଇଣ୍ଟ୍ରୋଡକ୍ସନରେ କହିଲେ ନିମ୍ବୁଡ଼ା, ସେ ଗୀତଟି ଗାଇବି, because ସେଟା ବହୁତ ହି ଭାଇରାଲ ହେଇଛି and almost 107 million people. ମୁଁ ତ ଜାଣିନି ସେଟା ଲକ୍ଷରେ ଯଦି ମୁଁ କନଭର୍ଟ କରିବି କେତେ ହବ, ବଟ୍ ହୁଏତ 10 ଲକ୍ଷ ହେଲେ 1 ମିଲିୟନ। ତ 100 ମାନେ କେତେ, 100 ଲକ୍ଷ ନା ଏମିତି କିଛି। ତ ସେଇଭଳି ସେତେ ଲୋକ ଦେଖିଛନ୍ତି। ତ ମୁଁ ସେଇ ଗୀତଟି ଗାଇବି। ନିମ୍ବୁଡ଼ା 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 ନିମ୍ବୁଡ଼ା, अरे काचा काचा छोटा छोटा निम्बुड़ा लाई दो, अरे लाई दो लाई दो लाई दो, अरे लाई दो लाई दो लाई दो, नीमू लाई दो, जा खेत से हरियाला नीमुड़ा लाई दो, निमुड़ा निमुड़ा निमु निमुड़ा निमुड़ा निमु निमुड़ा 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 निमुड़ा, अरे काचा काचा छोटा छोटा निम्बुड़ा लाई दो, निम्बुड़ा लाई दो, हाँ नींबू लाई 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 दो।
ଓଡ଼ିଶାବାସୀଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି, କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ଗୋଟିଏ ଆଶା ଅଛି ମତେ, ଓଡ଼ିଆ ଝିଅକୁ ଏତେ ସାରା ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଏତେ ବାଟ ନେଇକି ଆସିଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଆଉ ଗୋଟେ ପଡ଼ାଅ ଅଛି। ଏଇ ଯୋଉ ଆସନ୍ତା ବୋଧେ 18-19 ତାରିଖ ଦିନ ଟେଲିକାଷ୍ଟ ହବ, because ଏଇ ଶନିବାର ରବିବାର କେତେ ତାରିଖ ପଡୁଛି?
ଏଇ ଶନିବାର ରବିବାର ଯୋଉ ଏପିସୋଡ ଅଛି, ସେଟା ଏଲିମିନେସନ ଅଛି। ତାପର ଶନିବାର ରବିବାର, ମାନେ 18, 19, if I am not wrong, ସେଦିନ ଭୋଟିଂ ଅଛି, ଲାଷ୍ଟ ଭୋଟିଂ। ତ ମୁଁ ଏଇଟା ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ ଆପଣମାନେ ୱାନ୍ ଲାଷ୍ଟ ଟାଇମ୍ ମତେ ଭୋଟ କରନ୍ତୁ ଯେତେ କରିପାରିବେ, ତାକି ମୁଁ ଫିନାଲେରେ ଟ୍ରଫି ପାଖକୁ ପହଞ୍ଚି ପାରେ, because that is very very important, votes. ତ ସେତିକି ମୋର ରିକ୍ୱେଷ୍ଟ ରହିବ ଆଣ୍ଡ ଏମିତି ମତେ ଆଶୀର୍ବାଦ କରନ୍ତୁ। ଟ୍ରଫି ପାଇ କି ନ ପାଇ, ଆଗକୁ ଆହୁରି ବହୁତ କିଛି କରିବାର ଅଛି କାମ, ସେଥିପାଇଁ।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଓଡ଼ିଶାବାସୀ ଆପଣଙ୍କୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଆପଣ ଏଇ ଇଣ୍ଡିଆନ୍ ଆଇଡଲ୍ରେ ଟ୍ରଫି ନେଇ ଆସନ୍ତୁ ଏବଂ ଓଡ଼ିଶାକୁ ଗର୍ବିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ, ଆମ ସହିତ ଲାଇଭ୍ ଯୋଡ଼ି ହେଇଥିବାରୁ।